ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ବାରିରୁ, କାରଣ ସେମାନେ ମୁଁ ଆସିଥିଲି ବାରିକି। ଆମର ବାରିରେ ସେମାନେ କାଲି ପବନ ହେଇକି ସେମାନେ ଗଛଟା ଉପୁରି ଯାଇଛି। ଯେଉଁ କଦଳୀ ଗଛ ସବୁ ଲାଗିନି, ସେମାନେ ସବୁ କଦଳୀ ଗଛଟା ଉପୁରିକି ଆମ ମାନେ ବାରି ଭିତରେ ପଡ଼ିଛି। ତ ସେମାନେ ମୁଁ ଆସିଥିଲି ତାକୁ କାଟିକି ସେମାନେ ଇଏ କରିବା ପାଇଁ। ତ ମୁଁ ଭାବିଲି ଆଜି ଆସିବି ଆଉ ବ୍ଲଗ୍ଟି ବି ଷ୍ଟାର୍ଟ କରିବା ପାଇଁ ଭାବିଥିଲି ଆଜି, କାରଣ ସେମାନେ ମୁଁ କିଛି ଦିନ ହେବ ବ୍ଲଗ୍ଟି ଆସିପାରୁନଥିଲା, ମାନେ ବହୁତ କିଛି ପ୍ରକାର ମାନେ ଅସୁବିଧା ଥିଲା ଆଉ ବିଭିନ୍ନ ପ୍ରକାର କାମ ଥିଲା। ତାପରେ ନୂଆ ଗାଡ଼ି ବି କିଣା ହେଲା ସାଙ୍ଗମାନେ। ତ ସେଥିଯୋଗୁଁ ସେ କାଉଳାରେ କାଉଳା ମଳାରେ ମୁଁ ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରି ମାନେ ବ୍ଲଗ୍ କରିବା ଭୁଲି ଯାଇଥିଲି। ତ ସେଥିଯୋଗୁଁ ସେମାନେ ମୁଁ ଭାବିଲି ଆଜିଠୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପାଇଁ। ତ ସେମାନେ ମୁଁ ଯେଉଁ କହୁଥିଲି ନା, ମୁଁ ଏବେ କହୁଥିଲି ଆମର ପୋଖରୀ ଫୋଖରୀ କାମ ହେଉଥିଲା। ତ ସେମାନେ ପୋଖରୀ କାମ କ'ଣ ସେମାନେ ମୁଁ ଦେଖାଉଛି। ପୋଖରୀ ସେମାନେ ଦେଖିପାରୁଛନ୍ତି ତ, ସାଇଡ଼୍ରେ ସବୁ ମାଟି ଲାଗିଛି, ଏଗୁଡ଼ା ସବୁ ପଙ୍କ ସବୁ ସାଇଡ଼୍ରେ ଲାଗିଛି, ସେମାନେ ମାଟି ଲଗା ହେଇଛି, ଦେଖିପାରୁଥିବେ ଚାରିପଟର ସାଇଡ଼୍ରେ ସେମାନେ ଲାଗିଛି। ତ ସେମାନେ ଯେଉଁ ପୋଖରୀ ଭିତରୁ ମାଟି ଖୋଳା ହେଲା, ସେମାନେ କୋଦାଳରେ ଦି ମାଟି ଖୋଳିଲୁ। ତ ସେମାନେ ଯେଉଁ ପୋଖରୀ ଭିତରୁ ସେମାନେ ପୁରା କୋଦାଳରେ ଚେକା କଟା ହେଇ, ବଡ଼ ବଡ଼ ଚେକା କଟା ହେଇକି ସେମାନେ ମାଟି ସବୁ ଉଠିଲା। ମାନେ ମୁଁ ଚେକା କାଟିଲି, ବାପାଙ୍କ ହାତରୁ ଚେକା ଫୋପାଡ଼ିଲି, ବାପା ତାଙ୍କର ସବୁ ବାଡ଼େଇଲେ ଚେକାକୁ ସେ ଇଏ ହୁଡ଼ାରେ ସବୁ ସେମାନେ। ତ ସେମାନେ ଇଏ ଟୋଟାଲ୍ ଉପରେ ଚାରି ପୋଖରୀ ଚାରି ଭିତର ପଟ ଚାରିପଟର କାମ ଲାଗିଲା ସେମାନେ ଆମକୁ 5 ଦିନ ଭଳିଆ ସେମାନେ ଲାଗିଲା। 5 ଦିନ ମାନେ ସେମାନେ କାଦୁଅ ଏଠୁ ଉଠେଇ ସେଠୁ ବାଡ଼େଇବା ସେମାନେ ବହୁତ କଷ୍ଟ। ତ ସେମାନେ ତା ଭିତରେ ମୁଁ ବି ବ୍ଲଗ୍ ଟିକେ କରିପାରୁନଥିଲି। ତ ସେମାନେ ଆଉ ଗୋଟେ କାମ କ'ଣ, ସେମାନେ ଆମର ତୋଠ ହେଇଯାଇଛି ପଛରେ ଦେଖିପାରୁଥିବେ ସେମାନେ ତୋଠ ସବୁ ମାନେ ପୁରା ଇଏ ତଳ ପର୍ଯ୍ୟନ୍ତ ତୋଠ ହେଇଛି, ସେମାନେ ଦେଖିପାରୁଥିବେ। ତ ସେମାନେ ଇଏ ଯେଉଁ ମାଙ୍କଡ଼ା ପଥର ସେମାନେ ଏତିକି ବାଟ ଥିଲା, ଅଳ୍ପ ବାଟ ଥିଲା। ତ ପୁରା ଘରୁ ସେମାନେ ମାଟି ମାନେ ମାଙ୍କଡ଼ା ପଥର ଗାଡ଼ିରେ ବୁହା ହେଇକି ଆସିଲା, ଆସିକି ଏଇଠି ପଡ଼ିକି ସେମାନେ ତା ମାନେ ତାକୁ ସାଇଜ୍ କରି ସେମାନେ ପୁରା ବସା ହେଲା, ପାହାଚ ସେପ୍ରେ ବସା ହେଲା। ବସା ହେଇକି ତା ଦେହରେ ସିମେଣ୍ଟ ବାଲି ଗୋଳା ହେଇକି ତା ମଝିରେ ଫାଙ୍କରେ ସବୁ ଯୋଡ଼େଇ ହେଲା ସେମାନେ। ତ ସେମାନେ ସେ କାମ ବି ସରିଗଲା। ତ ବାରି ଭିତର ହଣା ହେଇକି ଗଛ ବି ମଞ୍ଜି ବି ପଡ଼ିଯାଇଛି ସେମାନେ। ତ ସେଇ ମଞ୍ଜି ଯେଉଁ ପଡ଼ିଛି, ଛୋଟ ଛୋଟ ଗଛ ଉଠିଛି, ସେଇ ଗଛ ଉପରେ ସେ କଦଳୀ ଗଛଟା ଭାଙ୍ଗିକି ପଡ଼ିଛି। ସେ କଦଳୀ ଗଛ ସେମାନେ କାନ୍ଦି ବି ହେଇଛି, କଦଳୀ କାନ୍ଦି। ସେମାନେ ଚାଲନ୍ତୁ ମୁଁ ଦେଖାଉଛି, ସେଥିଯୋଗୁଁ ସେମାନେ କାଟିବା ପାଇଁ ଆସିଥିଲି। ଦେଖିପାରୁଥିବେ ସେମାନେ ଯେଉଁ ଛୋଟ ଛୋଟ ସବୁ ଇଏ ଗଛ ହେଇଛି। ଏବେ ସେମାନେ ଦେଖିପାରୁଥିବେ ଛୋଟ ଛୋଟ ସବୁ ଗଛ ହେଇଛି, ଭେଣ୍ଡି ଗଛ ସବୁ ଉଠିଛି। ଏ ଗଛ ଉପରେ ସେମାନେ ସବୁ ଏ ପତ୍ରଟା, ଏ କଦଳୀ ଗଛଟା ପଡ଼ିଛି। ସେମାନେ ଦେଖ, ଚାଲନ୍ତୁ ଦେଖାଉଛି। ଆଉ ମୂଳରେ ମାଟି ନାହିଁ, ସେମାନେ ଦେଖିପାରୁଥିବେ କୋଳା ଚେରରୁ ଉପୁଡ଼ି ଯାଇଛି। ତ ସେମାନେ କଦଳୀ ଗଛଟା ଚେରରୁ ଉପୁଡ଼ିବାର କାରଣ ବି ଅଛି ସେମାନେ, କାରଣ ସେମାନେ କିଛି ଦିନ ହେବ ଆମର ଯେଉଁ ପୋଖରୀ ଶୁଖା ହେଲା, ପୋଖରୀ ମାନେ କଦଳୀ ଗଛଟା ଆଉ ପାଣି ଦିଆ ହେଇପାରିଲା ନା। ମିନିମମ୍ ହେଇଗଲାଣି ସେମାନେ 2 ମାସ 3 ମାସ ଭଳିଆ ହେଇଗଲାଣି, ପୋଖରୀରେ ପାଣି ବି ଦିଆ ହେଇପାରୁନି ଠିକ୍ରେ। ଏ ପୋଖରୀରେ ପାଣି ନାହିଁ ତ କଦଳୀ ଗଛ ଠିକ୍ରେ ପାଣି ବି ଦିଆ ହେଇପାରୁନି। ତ ସେଥିଯୋଗୁଁ ସେମାନେ ଦେଖିପାରୁଥିବେ ତା ଯେଉଁ ଉପର ସେଲ୍ଟା ସବୁ ସେମାନେ ମାନେ ନାଲି ପଡ଼ିଯାଇଛି, ମାନେ ପଚି ଆସିଲାଣି। ତ ସେଥିଯୋଗୁଁ ସେମାନେ ମୂଳ ଷ୍ଟ୍ରଙ୍ଗ ହେଲା ନା, ସେ ଶୁଖି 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 ପୋକ ଖାଇଗଲା ତା ପତ୍ର, ମାନେ ଚେରକୁ ସବୁ ପୋକ ଖାଇଗଲା। ଯାହାଦ୍ୱାରା କି ସେମାନେ କାଲି ରାତିରେ ଯେଉଁ ବର୍ଷା ଆଉ ପବନଟା ହେଲା, ତ ଉପରେ ଫୋପାଡ଼ି ଦେଲା ସେମାନେ। ତ ସେମାନେ ଚାଲନ୍ତୁ ତାକୁ କାଟିକି ଛୋଟ ଛୋଟ ପିସ୍ କରି ନେଇ ଫୋପାଡ଼ିବା, ତାପରେ କଦଳୀ କାନ୍ଦି ନେଇ ଘରକୁ ଯିବା। ତ ମୁଁ ଆପଣଙ୍କୁ ଆଉ ବାରିରେ ବି ଆଉ କଣ୍ଡିସନ୍ ଦେଖେଇ ଦେଉଛି ସେମାନେ। ତ ସେମାନେ ଦେଖିପାରୁଥିବେ ଏପଟ ପଟ ହଣା ହେଇକି ମଞ୍ଜି ପଡ଼ିଛି। ସେମାନେ ଗଛ ଉଠିନି ବିଶେଷ, ଏଇପଟ ଏଇ କେଇଟା ଗଛ ଉଠିଛି, ଏଇପଟ ହେଇ ସେମାନେ କେଇଟା ଗଛ ଉଠିଛି। ଆଉ ସେମାନେ ଏଠି ଆମର ପୋଇ ଲଗା ହେଇଥିଲା, ତ ସେମାନେ ପୋଇ ଆସି ମରିବା ପାଇଁ ବସିଲେଣି, ସେମାନେ ଦେଖିପାରୁଥିବେ। ତ ସେମାନେ ଚାଲନ୍ତୁ ମୁଁ ଦେଖାଉଛି। ମୋର ଛୋଟ ମାନେ ଏଇ ଗୋଟେ ଲେମ୍ବୁ ଗଛ ଲାଗିଥିଲା, ଗୋଟା ବଡ଼ ହେଇଥିଲା, ଆଉ ଗୋଟେ ଛୋଟ ଲେମ୍ବୁ ଗଛ, ମାନେ ସେ ଜମା ସେମାନେ ଉଧଉନଥିଲା। ତ ସେମାନେ ସେ କୋଉ ଭଳିଆ ମାନେ ଫୁଲ ଫୁଲ ଧରି ଲେମ୍ବୁ ହେଉଛି, ସେମାନେ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ସେମାନେ ଏଇ ଛୋଟିଆ ଗଛଟା ସେମାନେ ଏଇଟା ସେମାନେ ମାନେ ଗଛ ଆସିବା କତିରୁ ଏ ଠିକ୍ରେ ସେମାନେ ବଢ଼ୁନଥିଲା।
ତା ଦେହରେ ସେମାନେ ଆଦେହରେ ସେମିତି ପୁରା ଗୋଟିଏ ଏମିତି ଡାହି ହେଇକି ଏଇଭଳିଆ ଗୋଟିଏ ଡାହି ହେଇକି ରହିଥିଲା। ଏଥିରେ କିଛି ଫୁଲ କଷି କିଛି ନଥିଲା ସେମାନେ। ତ ତାକୁ ବାପା ସେଠୁ ଉଠେଇକି ଆଣି ଏଠି ଲଗେଇଲେ। ଲଗେଇକି ସେମାନେ ଦେଖନ୍ତୁ, ତା ମୂଳରେ ସବୁ ଖତ ଫତ ଦିଆ ହେଇକି, ତା ମୂଳ କୁଡ଼ା ହେଇକି ଭଲକିରି ସେମାନେ ଗଛଟାକୁ ଲଗା ହେଲା। ଲଗାଲା ପରେ ସେମାନେ ଦେଖିପାରୁଥିବେ ରେଜଲ୍ଟ କ'ଣ ହେଲା ଗଛର। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମାନେ ବାରିର ମାନେ କଣ୍ଡିସନଟା କୋହଳା ଅଛି। ତ ସେମାନେ ସେପଟର ପଟ ମାନେ ସେପଟ ପଟ ଯେଉଁ ହଣା ହେଇଛି, ସେଠି ପ୍ରାୟ ମଞ୍ଜି ସେମାନେ ମାଡ଼ ଖାଇଗଲା। କାରଣ ସେମାନେ ବର୍ଷା ହେଲାନି ନା, ଠିକ୍ ସମୟରେ ବର୍ଷା ହେଲାନି, ମଞ୍ଜିଟା ପଡ଼ିଗଲା। ଗୋଟିଏ ବର୍ଷା ହେଇଗଲା, ମଞ୍ଜି ପଡ଼ିଲା ଯେଉଁଦିନ ସେଦିନ ବର୍ଷା ହେଇଗଲା, ତାର ଠିକ୍ 10 ଦିନ ପରେ ବର୍ଷା ହେଉଛି। ସେମାନେ ସେ ଗଛ ଉଠି ସବୁ ଶୁଖିଗଲା, ଆଉ ପୋଖରୀରେ ପାଣି ବି ନାହିଁ। ଓ ସେପଟ ଦଣ୍ଡାରୁ ସେମାନେ ପଶୁଛି ନଈରୁ ଲୁଣା ପାଣି ତ, ଆଉ ସେପଟ ଦଣ୍ଡାରୁ ସେମାନେ ପାଣି ଦେଉନାହାନ୍ତି। ଆମର ସବୁ ପୋଖରୀ ଅଛି, ସେପଟ ପଟୁ ପାଣି ଦେଉନାହାନ୍ତି, ମିଠା ପାଣି ନା ସେ ଦେଉନାହାନ୍ତି। ପାଣି କମି ଆସିଲାଣି, ମାଛ ଛାଡ଼ୁଛନ୍ତି। ପାଣି ସେମିତି ବ୍ୟବହାର କଲେ ଆମେ ନେବୁ ଯଦି ସବୁ ଲୋକ କହିବେ ସମସ୍ତେ ସେ ନେଲେ କାହିଁ ଆମେ ନେବୁ। ତ ସେଥିଯୋଗୁଁ ସେମାନେ ଆମକୁ ପାଣି ଦେବା ପାଇଁ ମନା କଲେ। ତ ସେଥିଯୋଗୁଁ ସେମାନେ ଆମର ଗଛ ଗୁଡ଼ା ସବୁ ମରିଗଲା। ତ ଫେର ଭାବିଛି ସେମାନେ ବାପା ମଞ୍ଜି କିଣି ଆଣି ରଖିଛନ୍ତି, ଫେର ତାକୁ ଅଳ୍ପ ଅଳ୍ପ ହାଣିକି ମଞ୍ଜି ପକାଇବା ପାଇଁ ଭାବିଛି। ତ ସେମାନେ ଚାଲନ୍ତୁ, ଡେରି ନକରି ଆମର କଦଳୀ ଗଛଟାକୁ କାଟି ଫୋପାଡ଼ି ତ ଯିବା ଘରକୁ। ଚାଲନ୍ତୁ। ତ ସେମାନେ ଦେଖିପାରୁଥିବେ କଦଳୀ କାନ୍ଦିଟା। ସାଙ୍ଗମାନେ, ଏବେ ଆମର ସେମାନେ କଦଳୀ ଗଛଟା ହଣା ସରିଗଲା। ତ ସେମାନେ ଦେଖନ୍ତୁ କେତିକି ଫେଣାର କାନ୍ଦି ବାହାରିছে। ସେମାନେ କଦଳୀ ଆହୁରି ବଡ଼ ହେଇଥାନ୍ତା। ସେମାନେ ବହୁତ ମାନେ ଛୋଟ ଛୋଟ କଦଳୀ ସେମାନେ, ମାନେ ପାଣିଟା ପାଇଲାନି ନା ସେମାନେ ଠିକ୍ରେ, ତ ସେଥିଯୋଗୁଁ ସେମାନେ କଦଳୀଟା ସାଇଜ୍ ଛୋଟ ହେଇଗଲା। ସେମାନେ ଦେଖାଉଛି କେତିକି ଫେଣାଟା, 1, 2, 3, 4, 5, 6 ଫେଣାର ସେମାନେ। ତ ସେମାନେ 6 ଫେଣାର କଦଳୀ। ସେମାନେ ଆର ପର୍ ପିସ୍ ମାନେ ଦେଖିବାକୁ ଗଲେ ବଜାର ରେଟ୍ ହିସାବରେ ଆର ଦେଖିବାକୁ ଗଲେ ଗୋଟେ ପିସ୍ କଦଳୀ ସେମାନେ ଆକୁ 2 ଟଙ୍କା ନା 3 ଟଙ୍କାରେ ନେବେ, କାହିଁକିନା ସେମାନେ ସାଇଜ୍ ଛୋଟ ଅଛି ନା, ତ ସେଥିଯୋଗୁଁ ସେମାନେ। ତ ସେମାନେ ଚାଲନ୍ତୁ, ଆକୁ ନେଇ ଆମେ ଯିବା ସେମାନେ ଘରକୁ। ତ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେମାନେ ମୋ ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata and see you.